ଯେଉଁ କ୍ରିକେଟିଂ ଫ୍ରାଟର୍ନିଟି ରହିଛି ତାଙ୍କ ପାଇଁ ଗୋଟେ ଐତିହାସିକ ଦିନ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ବ୍ରିସବେନ୍ ଗାବାରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 3 ୱିକେଟ୍ରେ ପରାସ୍ତ କରିବା ସହିତ 2-1ରେ ଟେଷ୍ଟ ସିରିଜ୍କୁ ଜିତି ନେଇଛି। ଏ ଟେଷ୍ଟ ସିରିଜ୍ କୌଣସି ବଲିଉଡ୍ ମୁଭି ଠାରୁ, ଗୋଟେ ବଲିଉଡ୍ ବ୍ଲକବଷ୍ଟର ମୁଭି ଠାରୁ କମ୍ ନଥିଲା। ଉତାର ଚଢ଼ାବ ଲଗାତାର ଭାବରେ ସମସ୍ତେ ଦେଖିଛନ୍ତି। ପ୍ରଥମ ମ୍ୟାଚ୍ରେ ଭାରତ ଗୋଟିଏ ଇନିଂସରେ, ଦ୍ୱିତୀୟ ଇନିଂସରେ 36 ରନ୍ ଅଲ୍ ଆଉଟ୍ ହେବା, ତାପରେ ମେଲବର୍ଣ୍ଣରେ ଆଜିଙ୍କ୍ୟ ରାହାଣେଙ୍କ ଶତକ ବଳରେ ଟିମ୍ ଇଣ୍ଡିଆର ବିଜୟ ଏବଂ ତାପରେ ଟିମ୍ ଇଣ୍ଡିଆ ଆସି ପହଞ୍ଚେ ଯେତେବେଳେ ସିଡନୀରେ ଲଗାତାର ଭାବରେ ଅନେକ ବ୍ୟାଣ୍ଟର, ଅନେକ ସମାଲୋଚନାର ଶିକାର ହୁଅନ୍ତି ଅନେକ ଖେଳାଳି, ସେ ଜାଗାରେ ରେସିଜିମ୍ର ଶିକାର ହୁଅନ୍ତି, ରେସିଜିମ୍ କମେଣ୍ଟର ଶିକାର ହୁଅନ୍ତି, ଅନେକ ଗୁଡ଼ିଏ କଥାକୁ ନେଇ ସିଡନୀ ଟେଷ୍ଟ ଚର୍ଚ୍ଚାରେ ରହିଥିଲା। କିନ୍ତୁ ବଡି ବ୍ଲୋ ପରେ ମଧ୍ୟ ସିଡନୀ ଟେଷ୍ଟରେ ଭାରତ ଯେମିତି ପ୍ରତ୍ୟାବର୍ତ୍ତନ କଲା, ମ୍ୟାଚ୍କୁ ଡ୍ର କଲା, ସିଏ ବି ନିଜ ଭିତରେ ଗୋଟେ ଏକ୍ଜାମ୍ପଲାରୀ ଥିଲା। କିନ୍ତୁ ତାପରେ ଇତିହାସ ରଚନା କଲା ବ୍ରିସବେନ୍ ଗାବାରେ, ଯେଉଁଠିକି 32 ବର୍ଷ ହେଲାଣି ଅଷ୍ଟ୍ରେଲିଆ ଟିମ୍ କୌଣସି ଟେଷ୍ଟ ମ୍ୟାଚ୍ ହାରି ହିଁ ନଥିଲା। ଗାବାକୁ ନେଇ ବଡ଼ ଗର୍ବ ଥିଲା, ବଡ଼ ଅହଙ୍କାର ଥିଲା, ସେ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଇଛି ଟିମ୍ ଇଣ୍ଡିଆ। ଏବଂ ଆଜି ଟିମ୍ ଇଣ୍ଡିଆ ଏ ବିଜୟର ସାରଥୀ ଦୁଇ ଜଣ ଏମିତି ଖେଳାଳି ସାଜିଛନ୍ତି, ଦୁଇ ତିନି ଜଣ ଯେଉଁ ଖେଳାଳି ସାଜିଛନ୍ତି ସେମାନେ କୌଣସି ଏକ୍ସପିରିଏନ୍ସ ପ୍ଲେୟାର ହିଁ ନୁହନ୍ତି, ସେମାନେ ନିଜର ପ୍ରଥମ, ଦ୍ୱିତୀୟ, ତୃତୀୟ ମ୍ୟାଚ୍ ହିଁ ଖେଳୁଛନ୍ତି ଟେଷ୍ଟ। ରିଷଭ ପନ୍ତ ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ମହମ୍ମଦ ସିରାଜ ହୁଅନ୍ତୁ, ୱାଶିଂଟନ ସୁନ୍ଦର ହୁଅନ୍ତୁ, ସର୍ଦୁଲ ଠାକୁର ହୁଅନ୍ତୁ, ସମସ୍ତେ ୟଙ୍ଗ ପ୍ଲେୟାର ଯେଉଁମାନେ ଟିମ୍ ଇଣ୍ଡିଆର ଏ ଐତିହାସିକ ବିଜୟର ପ୍ରେକ୍ଷାପଟକୁ ରଚନା କରିଛନ୍ତି ବା ଏଇ ଯେଉଁ ସ୍କ୍ରିପ୍ଟ, ବିଜୟର ସ୍କ୍ରିପ୍ଟକୁ ଯେଉଁମାନେ ଲେଖିଛନ୍ତି। ମୋ ସହିତ ଶୋଭନ ଗଡ଼ନାୟକ ଯୋଡ଼ି ହେଉଛନ୍ତି, କ୍ରିକେଟ ଏକ୍ସପର୍ଟ, ଆମର ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି, ଆଲୋଚନା ବି କରନ୍ତି। ଶୋଭନ, କୌଣସି ଗୋଟେ ବଲିଉଡ ବ୍ଲକବଷ୍ଟର ମୁଭି ଠାରୁ ଏ କମ୍ ନୁହେଁ। ଯଦି ମୋ ଦୃଷ୍ଟିକୋଣରୁ ମୁଁ ଆକୁ ଦେଖେ, ତାହେଲେ ମୋତେ ଲାଗୁଥିଲା ଯେ ବୋଧ ହୁଏ ବଲିଉଡର କୌଣସି ଗୋଟେ ସ୍କ୍ରିପ୍ଟ ଲେଖାଯାଇଛି ଏବଂ ସ୍କ୍ରିପ୍ଟ ହିସାବରେ ପ୍ରଥମେ ମାଡ଼, ତାପରେ ମାଡ଼, ତାପରେ ମାଡ଼ ଏବଂ ଶେଷରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲା ଟିମ୍ ଇଣ୍ଡିଆ, ସେତେବେଳେ ସାରା ବିଶ୍ୱ ଖାଲି ଦେଖୁ ହିଁ ଥିଲା ଯେ ଟିମ୍ ଇଣ୍ଡିଆ ପାଖରେ ବେଞ୍ଚ ଷ୍ଟ୍ରେନ୍ଥ କେତେ ଅଛି। 20ରୁ ଅଧିକା ପ୍ଲେୟାର ଆପଣ ତ ଖେଳେଇଦେଲେ 4 ମ୍ୟାଚ୍ର ସିରିଜରେ।
ଆପଣ କହିଲେ ସ୍କ୍ରିପ୍ଟ, ବଟ୍ ବଲିଉଡରେ ଗୋଟେ ଜିନିଷ ଥାଏ କି ତାର ଗୋଟେ ଏଣ୍ଡିଂ ଥାଏ, ଆମକୁ ଜଣା ଥାଏ କି ଏଇ ହିସାବରେ ସିଚୁଏସନ ରୋଲ ହବ ଆଉ ମାନେ ତାର ଗୋଟେ ସଲ୍ୟୁସନ ଅଛି। ବଟ୍ ଏଇ ସିଚୁଏସନରେ ଜଣା ପଡିଲାନି କି କୋଉ ଟିମ୍ ଜିତିବ, କୋଉ ଟିମ୍ ହାରିବ, because ଏତେ ନେଲ୍ ବାଇଟିଂ ଥିଲା, ଗୋଟେ କ୍ଲିଫ୍ ହ୍ୟାଙ୍ଗର ମ୍ୟାଚ୍ ଥିଲା। Because at the end ଆମେ ଜାଣି ବି ନଥିଲୁ କି ଇଣ୍ଡିଆ ଜିତିବ ୟା ଅଷ୍ଟ୍ରେଲିଆ ଜିତିବ। Every ball was an event. ଗୋଟେ ମାନେ ପ୍ରତି ମୋମେଣ୍ଟରେ ଲାଗୁଥିଲା କି ଇଣ୍ଡିଆ 50-50, ଆଉ ଗୋଟେ ମୋମେଣ୍ଟରେ ଲାଗୁଥିଲା ଅଷ୍ଟ୍ରେଲିଆ ହେଭି ଅଛି। ତ ସେଥିପାଇଁ ଗୋଟେ ଇନକ୍ରେଡିବଲ ୱିନ୍, ଆଉ ଗୋଟେ ଏମିତି ୱିନ୍ ଯିଏ ଏକ୍ସପେକ୍ଟ କରିନଥିଲେ କେହି ଜଣ, ମାନେ it was like punching above the weight. ତ ଅଜିଙ୍କ୍ୟ ରାହାନେ ଯେତେବେଳେ କ୍ୟାପ୍ଟେନ ବନିଲେ ସେକେଣ୍ଡ ଟେଷ୍ଟ ପରଠାରୁ ଇଣ୍ଡିଆ କେତେ ସେ ସଲ୍ ଆଉଟ୍ ଥିଲା। ତ ବିରାଟ କୋହଲି ଅଲରେଡି ଅଧା ଟୁରରୁ ପଳେଇଥିଲେ ମ୍ୟାଟର୍ନିଟି ଲିଭ୍ରେ। ତ ତାପରେ ଦେଖନ୍ତୁ ନୂଆ ନୂଆ ପ୍ଲେୟର୍ସ ଆସିଲେ, ଅଶ୍ୱିନକୁ ଲୁଜ୍ କଲେ ଆପଣ, ମହମ୍ମଦ ଶମିକୁ ଲୁଜ୍ କଲେ, ତାପରେ ଜସପ୍ରୀତ ବୁମରାକୁ ବି ଲୁଜ୍ କଲେ। ତାପରେ ଆଟ୍ the end India ପାଖରେ like all wheels were coming off, but still ଗୋଟେ କ୍ୟାରେକ୍ଟର ରିଷଭ ପନ୍ତ ଆଉ ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ସବୁ ଇନକ୍ରେଡିବଲ ନୂଆ ନୂଆ ହିରୋ, ଯେମିତି ଆପଣ କହିଲେ ବଲିଉଡ ମୁଭିର। ତ ଏଇମାନେ ହଠାତ୍ ଗୋଟେ ଏପଟ ସେପଟୁ ଆସିକି ଇଣ୍ଡିଆକୁ ଗୋଟେ କମ୍ବାଇନ ଏଫର୍ଟରେ ଆଜି ଇଣ୍ଡିଆନ୍ସ ମାନଙ୍କୁ ପ୍ରାଉଡ କରିଛନ୍ତି, ଆମେ ସମସ୍ତେ ସାଲ୍ୟୁଟ କରିବା।
ନିଶ୍ଚିତ ଭାବରେ ଶୋଭନ, କ୍ରିକେଟ ଗୋଟେ କନଫିଡେନ୍ସର ଗେମ୍, ଟିମ୍ ଗେମ୍, 11 ଜଣ ପ୍ଲେୟାର ଖେଳନ୍ତି, କିନ୍ତୁ କନଫିଡେନ୍ସ କେତେ ମାଇନା ରଖେ ଆଜିର ମ୍ୟାଚ୍କୁ ଯଦି ଆମେ ଦେଖିବା, ଏ ସିରିଜ୍କୁ ଯଦି ଏଣ୍ଟାୟାର ସିରିଜ୍କୁ ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ବୁଝା ପଡ଼ୁଛି ଯେ ନିଜ କାନ୍ଧ ଉପରେ ଯଦି କ୍ୟାପ୍ଟେନ୍ ଆପଣଙ୍କର ହାତ ରଖୁଛି, ଟିମ୍ ମ୍ୟାନେଜମେଣ୍ଟ ହାତ ରଖୁଛି ଏବଂ ଭରସା ଜତାଉଛି ଯେ ତମେ କରିପାରିବ। ବେଞ୍ଚ ଷ୍ଟ୍ରେନ୍ଥ ତ ଭାରତର ସବୁବେଳେ ଥିଲା, ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ ସେଇ ବେଞ୍ଚ ଷ୍ଟ୍ରେନ୍ଥ, ସେଇ ରିଷଭ ପନ୍ତ ଯାହାଙ୍କ ବ୍ୟାଟ୍ରୁ ସ୍କୋର ହିଁ ହେଉନଥିଲା ଆଇପିଏଲ୍ରେ, ସେଇ ରିଷଭ ପନ୍ତ ଯିଏ ଆଡ଼ା ତେରଛା ସଟ୍ ମାରି ଆଉଟ୍ ହେଉଥିଲେ, ତାଙ୍କର ମ୍ୟାଚୁରିଟିକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା। ଶୁଭମନ ଗିଲ୍ ଭଲ ପ୍ଲେୟାର, ଗୋଟେ ଉଚ୍ଚ ଦର୍ଜାର ପ୍ଲେୟାର, ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ତାକୁ ପ୍ରୁଭ୍ କରିବା ପାଇଁ ତାଙ୍କ ପାଖରେ ଅପରଚ୍ୟୁନିଟି ନଥିଲା। କିନ୍ତୁ ଏବେ ଅପରଚ୍ୟୁନିଟି ମିଳିଲା, କାନ୍ଧ ଉପରେ କ୍ୟାପ୍ଟେନ୍ ଆଉ ଟିମ୍ ମ୍ୟାନେଜମେଣ୍ଟ ହାତ ରଖିଲା, କନଫିଡେନ୍ସ ଦେଲା ଯେ ଯାଇକିରି ତମେ କରି ଦେଖେଇ ପାରିବ, ତମ ପାଖରେ ସେ କ୍ଷମତା ଅଛି ଏବଂ କନଫିଡେନ୍ସ ଯେଉଁ ଦିଆଗଲା, that shows କି ଟିମ୍ ଇଣ୍ଡିଆ ଯେଉଁ ପ୍ରଦର୍ଶନ କରିଛି କୋଉଠି ନା କୋଉଠି ଏ ପୁରା ଯେଉଁ ତମାମ କନଫିଡେନ୍ସ ଭାରତରୁ ଯାଇଛି ଟିମ୍ ମ୍ୟାନେଜମେଣ୍ଟକୁ ଆଉ ଟିମ୍ ମ୍ୟାନେଜମେଣ୍ଟରୁ ଯାଇଛି ପ୍ଲେୟାର ମାନଙ୍କୁ, ସେଇଟାକୁ ହିଁ ଶୋ କରୁଛି।
ହଁ, starting from Ravi Shastri, Bharat Arun, ସମସ୍ତେ confidence, and cricket is a game of like confidence, because ଗୋଟେ ଜାଗାରେ ସ୍କିଲ୍ ତ ଆପଣ ଦେଖନ୍ତୁ ଅପୋଜିସନରେ ଯେତିକି ସ୍କିଲ୍ ଆପଣଙ୍କୁ ବି ସେତିକି ସ୍କିଲ୍, ବଟ୍ ଟେମ୍ପରାମେଣ୍ଟ ଆଉ ଯୋଉ ଟେମ୍ପରାମେଣ୍ଟ ଆଉ ଆପଣଙ୍କର ମାଇଣ୍ଡ, ସେଇଟା ହିଁ ଆପଣଙ୍କୁ କହିବାକୁ ଗଲେ ଇଭେନ୍ଚୁଆଲି ଯୋଉ ଲାଇନ୍ କ୍ରସ୍ କରିବା ପାଇଁ ହେଲ୍ପ କରେ। Because at the end ଗୋଟେ ଟାଇମରେ ଲାଗୁଥିଲା କି ଇଣ୍ଡିଆ କ୍ରମ୍ବଲ କରିପାରେ, because under pressure ଏଇ ସବୁ youngsters, like they have played handful of test matches, but ଯେମିତି ୱାଶିଂଟନ ସୁନ୍ଦର ଲାଷ୍ଟ ଗୋଟେ ଫର୍ଷ୍ଟ କ୍ଲାସ ଗେମ୍ ଖେଳିଥିଲେ 2017 ରେ, ସେ ଇଣ୍ଡିଆ ଏ ପାଇଁ ବି ଖେଳନ୍ତିନି ଟେଷ୍ଟ କ୍ରିକେଟ କି ଫୋର୍ଥ ଡେ କ୍ରିକେଟ। ତ ଏଇଥିରୁ ଜଣା ପଡୁଛି କି କେତେ ସେମାନେ ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି। IPL has helped a lot. Ravi Shastri, ଯେମିତି ମୁଁ ଫର୍ଷ୍ଟ କହିଲି, ରବି ଶାସ୍ତ୍ରୀ, ଭରତ ଅରୁଣ, ଏମାନେ ମାନେ ଆପଣ ବ୍ୟାକ୍ କରୁଥିଲେ ପ୍ଲେୟର୍ସ ମାନଙ୍କୁ। ଆଉ Rishabh Pant is a very confidence player. ଆପଣ ଯଦି ତାଙ୍କୁ କନଫିଡେନ୍ସ ଦେବେ and he is a match winner. ତ ଏମିତି ପ୍ଲେୟର୍ସ ମାନେ ବହୁତ ଡେଲିକେଟ ଥାନ୍ତି, ତାଙ୍କୁ ଗୋଟେ ଅଲଗା ୱେରେ ରୋହିତ ଶର୍ମା, ବିରାଟ କୋହଲି, ତାପରେ ରିଷଭ ପନ୍ତ, ଏମାନଙ୍କୁ ଗୋଟେ ଅଲଗା ୱେରେ ଆପଣଙ୍କୁ ଟ୍ରିଟ୍ କରିବାକୁ ପଡେ। ଆଣ୍ଡ ଆଜି ଯେତେବେଳେ ସବୁ ଜିନିଷ ଲାଇନରେ ଥିଲା, ସେ ସେତେବେଳେ ତାଙ୍କର ସ୍କିଲ୍ ଦେଖେଇଲେ ଆଉ ଭାରତ ବର୍ଷ ପାଇଁ ସମସ୍ତଙ୍କୁ ପ୍ରାଉଡ କରିଦେଇଛନ୍ତି। ଆଉ ଯୋଉ ହିସାବରେ ସେ ଆଟାକ୍ କରିଛନ୍ତି ପ୍ୟାଟ୍ରିକ କମିନ୍ସକୁ, ଯିଏ 4ଟା ୱିକେଟ ନେଇଥିଲେ, ମିଚେଲ ଷ୍ଟାର୍କକୁ, ତାଙ୍କର କିଛି ଆନ୍ସର ନଥିଲା। Mitchell Starc is a great bowler. ତାପରେ ଜସ୍ ହେଜଲଉଡକୁ, ନେଥାନ ଲିଓନକୁ, ମାନେ ball going away from his bat. ତ ସେଥିପାଇଁ ଏଇଟା ବି ବହୁତ ଆମକୁ ଆକାଉଣ୍ଟରେ ନେବାକୁ ପଡିବ। ତ ସେଇ ହିସାବରେ ରିଷଭ ପନ୍ତ ଆଜି ଦେଖେଇଛନ୍ତି କି he has answered all his critics.
Game of confidence ଆଉ ଯେଉଁ ହିସାବରେ ଟିମ୍ ଇଣ୍ଡିଆ ଆଜି ଖେଳିଛି ଏବଂ ଯେଉଁ ବିଜୟର ଗାଥା ଆଜି ରଚନା କରାଯାଇଛି ବ୍ରିସବେନ୍ରେ, ଅଷ୍ଟ୍ରେଲିଆ ବଡ଼ ଗର୍ବ କରୁଥିଲା, ବଡ଼ ଅହଙ୍କାର କରୁଥିଲା ଯେ ଗାବା ଚାଲ ଦେଖିନେବା। ଇଏ କମେଣ୍ଟ ବି ପାସ୍ କରାଯାଇଛି, ଷ୍ଟମ୍ ମ୍ୟାଙ୍କ ବି କ୍ୟାଚ୍ କରିଥିଲା ଟିମ୍ ପେନ୍ଙ୍କର ସେ କମେଣ୍ଟ ଯାହା ସେ ଅଶ୍ୱିନକୁ କହିଥିଲେ, ସେ କଥା ବି ଆପଣମାନେ ସମସ୍ତେ ଦେଖିଛନ୍ତି, କ୍ରିକେଟ ଫ୍ରାଟର୍ନିଟି ବି ଦେଖିଛି। କିନ୍ତୁ ଗାବା ଚାଲ ଦେଖିନେବା, କିଏ କାହାକୁ ଦେଖିନେଲା ସେ କଥା ଆଜି ମ୍ୟାଚ୍ର ଯେତେବେଳେ ମ୍ୟାଚ୍ ସମରି ସାମ୍ନାକୁ ଆସିଲା, ଅଷ୍ଟ୍ରେଲିଆ ବି ଭଲ ଭାବରେ ବୁଝିଯାଇଥିବ। ତ ମୋଟାମୋଟି କଥା ହେଉଛି ଯେ କ୍ରିକେଟ କହନ୍ତି ଯେ is a very good leveller, ଯାହାକି ସେ ପ୍ରମାଣିତ କରି ଦେଖେଇଦେଲା। ଇଏ ସେଇ ଟିମ୍ ଯାହା ପାଖରେ ଦିଗ୍ଗଜ ଖେଳାଳି ଥିଲେ, ପ୍ରଥମ ଟେଷ୍ଟରେ କିନ୍ତୁ 36 ରନ୍ ଅଲ୍ ଆଉଟ୍ ହେଲା। କିନ୍ତୁ ସେଇ ଟିମ୍ରେ ଯେଉଁଠି ୟଙ୍ଗଷ୍ଟର ମାନଙ୍କୁ ସୁଯୋଗ ମିଳିଲା, ଯେଉଁଠିକି ବଡ଼ ଇଞ୍ଜୁରିର ପ୍ରୋବ୍ଲେମ୍ ସାମ୍ନାକୁ ଆସିଲା, ସେଇ ଟିମ୍ ପ୍ରମାଣ କରି ଦେଖେଇଲା ଯେ ଆମେ ଅଷ୍ଟ୍ରେଲିଆରେ ଯାଇ ଅଷ୍ଟ୍ରେଲିଆର ଟିୟର 1ର ଯେଉଁ ଟିମ୍ ରହିଛି ତାକୁ ମଧ୍ୟ ଧୂଳି ଚଟାଇ ପାରୁ, ପ୍ରମାଣ କରି ଦେଖେଇଲେ ଯୁବ ପ୍ଲେୟାର ମାନେ। ବହୁତ ବହୁତ ଧନ୍ୟବାଦ ଶୋଭନ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଯାହା ଆପଣ କହିଲେ ନିଶ୍ଚିତ ଭାବରେ ଯେ ଇଏ କନଫିଡେନ୍ସ କୋଉଠି ନା କୋଉଠି ଟିମ୍ ଇଣ୍ଡିଆକୁ ଗୋଟେ ଅଲଗା ଲେଭେଲକୁ ଆଜି ନିଶ୍ଚିତ ଭାବରେ ନେଇଥିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦମଦାର ଫୋର୍ 4 4 ବଡ଼ ଖବର। ଆସନ୍ତା କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ 4।